ମୋ ପଛପଟେ ଆପଣ ଦେଖୁଥିବେ ଗୋଟେ ଘର, ଯାହା ଉପରେ ଆମେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। 2 ତିନି ମୂର୍ତ୍ତି ମାର୍ଗ, ୟାର ଗୋଟେ ଗୁଗୁଲ ପିକ୍ଚର ଆପଣଙ୍କୁ ଦେଖାଉଛୁ, ଯୋଉଟା ଆଲର୍ଟ ହେଇଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ମହୋଦୟଙ୍କୁ। ସ୍ୱାଧୀନ ଓଡ଼ିଶା ହେଲା ପରେ ଭାଷା ଭିତ୍ତିରେ 1936 ଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ଏମିତି କେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ଯିଏ ଓଡ଼ିଶାରେ ଏକାଧିକ ଘର ଥିବା ସତ୍ତ୍ୱେ ସିଏ ଦିଲ୍ଲୀରେ ଆଉ ଗୋଟେ ଘର ତାଙ୍କର ଆବଶ୍ୟକତା ପଡ଼ିଲା? ଆମେ ବାରମ୍ବାର ତାଙ୍କୁ କହିଛୁ ଯେ ଦିଲ୍ଲୀରେ ଯେଉଁ ରେଗୁଲାର ପ୍ରାକ୍ଟିସ୍ ଯେ ଯିଏ ବି ମୁଖ୍ୟମନ୍ତ୍ରୀ ଯାଆନ୍ତି, ତାଙ୍କୁ ପାଇଲଟିଂ ହଉ କିମ୍ବା ସିକ୍ୟୁରିଟି ହଉ, ତାର ଦାୟିତ୍ୱ ଦିଲ୍ଲୀ ପୋଲିସର। ଏମିତି କ'ଣ ନିଷ୍ପତ୍ତି ନେବାକୁ ସେମାନେ ଯାଉଛନ୍ତି, ଯାହା ଭୟରେ ସେମାନେ ବର୍ତ୍ତମାନ ସେଇ ଯେଉଁ ଆପଣଙ୍କର ଦିଲ୍ଲୀ ପୋଲିସକୁ ସେଠୁ କାଢ଼ି ସେ ଚାହୁଁଛନ୍ତି ଯେ ଓଡ଼ିଶା ପୋଲିସର ଗୋଟେ ପ୍ଲାଟୁନ୍ ସେଠି ଯାଇକିରି ପହଞ୍ଚିବ ଏବଂ ସେଇ ଯେଉଁ ଗୋଟେ ପ୍ଲାଟୁନ୍ ପୋଲିସ ସେଇଟା ମୋବାଇଲ ରହିବ। ପ୍ରତ୍ୟେକ ମାସ ସେଇ ଯେଉଁ ପ୍ଲାଟୁନ୍ ପୋଲିସ, ଯେଉଁଥିରେ ଗୋଟେ ସିନିୟର ମୋଷ୍ଟ ଅଫିସର ରହିବେ, ଜଣେ ସବ୍ ଇନ୍ସପେକ୍ଟର ରହିବେ, ଜଣେ ଏଏସ୍ଆଇ ରହିବେ, ମାନେ 26ରୁ ଉର୍ଦ୍ଧ୍ୱ ଆପଣଙ୍କର ରହିବେ କନେଷ୍ଟବଳ, ଗୋଟେ ରହିବ ବୁଲେଟ ପ୍ରୁଫ ଗାଡ଼ି। ଏ ଯେଉଁ ଏଣ୍ଟାୟାର ମ୍ୟାନଫୋର୍ସ ଅଛି, ମ୍ୟାନ୍ ପାୱାର ଅଛି, ପ୍ରତ୍ୟେକ ମାସ ସେଇ ଯେଉଁ ମାନେ ଆପଣଙ୍କର ସିଏ ରୋଟେଟ୍ କରିବେ। ସିଏ ଆସିବେ ଏଠିକାର କ୍ୟାମ୍ପକୁ, ଏଠୁ ପୁଣି ଗୋଟେ ନୂଆ ଟିମ୍ ସେଠିକି ଯିବେ। ଯାହାର ଅର୍ଥ ଏଇଟା ତହବିଲରୁ, ଓଡ଼ିଶା ସରକାରଙ୍କର ତହବିଲରୁ, ଆମ ସମସ୍ତଙ୍କର ଟ୍ୟାକ୍ସ ପେୟରଙ୍କ ପଇସାରୁ ଏ ପଇସା ଦିଆଯିବ। ଯୋଉ ଚାରୋଟି ପ୍ରଶ୍ନ ସେଦିନ ପଚରା ଯାଇଥିଲା ପ୍ରେସ୍ କନଫରେନ୍ସରେ, ପ୍ରଥମ ପ୍ରଶ୍ନ ଆମେ ପଚାରିଥିଲୁ ଯେ ଓଡ଼ିଶାରେ ଘର ଥିବା ସତ୍ତ୍ୱେ ଆପଣ ନିଜେ ଦିଲ୍ଲୀରେ ଯୋଉ ଓଡ଼ିଶା ନିବାସ ଭଲ କଣ୍ଡିସନରେ ଥିବା ସତ୍ତ୍ୱେ ଆପଣ ତାକୁ ଭାଙ୍ଗିକିରି ଗୋଟେ ଅଲଗା ବିଲ୍ଡିଂ କରିବା ପାଇଁ ଚେଷ୍ଟା କରିଛନ୍ତି। ଠିକ ଅଛି, ଆପଣଙ୍କର ଆରେଞ୍ଜମେଣ୍ଟ ରହିଛି ବର୍ତ୍ତମାନ ଅଶୋକା ହୋଟେଲରେ। ଅଶୋକା ହୋଟେଲରେ ଆପଣ ପ୍ରେସିଡେନ୍ସିଆଲ ସୁଟ୍ ହଉ, ଆଉ କୋଉଠି ଆପଣଙ୍କ ପାଇଁ ବ୍ୟବସ୍ଥା ଅଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର। ଏମିତି କ'ଣ ଆବଶ୍ୟକତା ପଡ଼ିଲା ଯେ ଆପଣ ଆଉ ଗୋଟେ ଘର ତିନମୂର୍ତ୍ତି ଲେନ୍ରେ ଆପଣ ନେଉଛନ୍ତି, ଯାହାର ଓଡ଼ିଶା ତହବିଲରୁ ଯୋଉ ପଇସା ଦିଆଯିବ? ଆମେ ଆଜ୍ୟୁମ୍ କରୁଛୁ ଯେ ଏମିତି କୌଣସି ନିଷ୍ପତ୍ତି ଅଛି କି ଯାହାଦ୍ୱାରା ଓଡ଼ିଶାର କ୍ଷତି ହବ, ଯାହାକୁ ଆଖିରେ ରଖି ଆପଣ ଗୋଟେ ଏ ପ୍ରକାର ନିଷ୍ପତ୍ତି ନେଉଛନ୍ତି? ଯୋଉଥିପାଇଁ ସ୍ପଷ୍ଟ କରି ମୁଁ ପଚାରିଥିଲି ଦଳ ତରଫରୁ ଯେ is there any motive that ଏମିତି କିଛି ନିଷ୍ପତ୍ତି ନିଆଯିବ ଯୋଉ ନିଷ୍ପତ୍ତି ଦ୍ୱାରା ଓଡ଼ିଶାର କ୍ଷତି ହବ? ଏଇଟା ପଚାରିବାର କାରଣ, ବିଗତ 24 ବର୍ଷ ହେଲାଣି ଆମର ନେତା, 4.5 କୋଟି ଓଡ଼ିଆଙ୍କୁ ଯିଏ ଭଲ ପାଆନ୍ତି, ଯିଏ ତାଙ୍କୁ ଭଲ ପାଆନ୍ତି, ବର୍ତ୍ତମାନର ଲିଡର ଅଫ ଅପୋଜିସନ, ବର୍ତ୍ତମାନର ଯିଏ ହଉଛନ୍ତି ବିଜୁ ଜନତା ଦଳର ଯିଏ ସଭାପତି, ସିଏ 24 ବର୍ଷ ରହିଲେ। କାହିଁ ତାଙ୍କୁ ତ ନିରାଡମ୍ବର ଜୀବନ ଭଲ ଲାଗୁଥିଲା? କାହିଁ ସିଏ ତ ଦିଲ୍ଲୀ ଗଲେ ତାଙ୍କୁ ଦରକାର ପଡୁନଥିଲା ଆଉ ଗୋଟେ ଘର? ଏଠି ତ ଏକାଧିକ ଘର ଆବଶ୍ୟକତା ପଡୁନଥିଲା। କେତେବେଳେ ଆପଣ ଆଉ ଗୋଟେ ଘର ଖୋଜିବେ? ଯେତେବେଳେ ଆପଣଙ୍କର ମେଣ୍ଟାଲି ଗୋଟେ ପ୍ରିପାରେସନ ଥିବ ଯେ ଆପଣ ରାଜ୍ୟ କିମ୍ବା ରାଜ୍ୟବାସୀଙ୍କ ବିରୁଦ୍ଧରେ ଏମିତି କିଛି ନିଷ୍ପତ୍ତି ନେବେ ଯାହାକୁ ନେଇ ଲୋକ ପ୍ରତିକ୍ରିୟାଶୀଳ ହେବେ, ଯୋଉଥିପାଇଁ ଆଗରୁ ପ୍ରୋଟେକ୍ସନ ନେଇ ଆପଣ ଦିଲ୍ଲୀରେ ଗୋଟେ ଘର ଠିକ କରିଛନ୍ତି। ଯେ ଆପଣ ଯୋଉ ଗୋଟେ ପ୍ଲାଟୁନ ପୋଲିସ କଥା କହିଛନ୍ତି, ଯୋଉ ପୋଲିସ ଆପଣ ଚାହିଁଛନ୍ତି ଓଡ଼ିଶାରୁ ଯିବେ, ଆପଣ ତାର ଅର୍ଥ ଦେଶରେ ଯାହାକୁ ଟପ୍ ପୋଲିସ କୁହାଯାଉଛି, ଦିଲ୍ଲୀ ପୋଲିସ, ସେମାନେ ଅପାରଗ, ଆପଣ ତାଙ୍କୁ ଟ୍ରଷ୍ଟ କରିପାରୁନାହାନ୍ତି, ଯୋଉଥିପାଇଁ ଆପଣ ଜାଣି ଶୁଣି ଆପଣ ନିଜର ମାନେ ଗୋଟେ ସୁଚିନ୍ତିତ ୱେରେ, ଯେହେତୁ ଆପଣ ଜାଣୁଛନ୍ତି ଯେ ଆପଣଙ୍କର କିଛି କାମ କରିବାକୁ ଯାଉଛନ୍ତି ଯୋଉଟା ପ୍ରଶ୍ନବାଚୀ ଅଛି, ଆପଣ ସରକାରୀ ତହବିଲରୁ ଖର୍ଚ୍ଚ କରିକିରି ଜାଣିକିରି ଆପଣ ଓଡ଼ିଶାରୁ ଗୋଟେ ପ୍ଲାଟୁନ ପୋଲିସ, ଯୋଉ ପୋଲିସ ମୋବାଇଲ ରହିବେ, ବାରମ୍ବାର ଚେଞ୍ଜ ହଉଥିବେ, ଆପଣ ସେ ପୋଲିସକୁ ନେଇକିରି ଯାଉଛନ୍ତି ଦିଲ୍ଲୀକୁ। ତୃତୀୟ ପ୍ରଶ୍ନ, ବିଜୁ ଜନତା ଦଳରୁ ଆମର ଗୋଟେ ଫିଲିଂ ଅଛି ଯେ ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ସବୁ କିଛି ଠିକ ଚାଲି ନାହିଁ। ଯୋଉ ଆପଣମାନେ ଦେଖୁଛନ୍ତି ଯେ ବିଭିନ୍ନ ବାଟରେ ସେମାନେ ଚେଷ୍ଟା କରୁଛନ୍ତି ଯେ ଅଲ୍ is well, ବାସ୍ତବରେ ଅଲ୍ is not well. ବର୍ତ୍ତମାନ ତାଙ୍କ ଭିତରେ ଗୋଟେ ଉଦ୍ୟମ ଚାଲିଛି, ଗୋଟେ ଅଦୃଶ୍ୟ ଶକ୍ତି ଗୋଟେ ଉଦ୍ୟମ ଚଲେଇଛନ୍ତି ଯେ ତିନମୂର୍ତ୍ତି ଲେନ୍ରେ ଆଉ ଜଣେ ବ୍ୟକ୍ତି ବିଶେଷ ସେଠି ଅଛନ୍ତି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯିଏ ଓଡ଼ିଶାରୁ ରିପ୍ରେଜେଣ୍ଟ କରୁଛନ୍ତି ଏମପି ହିସାବରେ ସମ୍ବଲପୁରରୁ, ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ମତେ ଲାଗୁଛି ଗୋଟେ ପାୱାର ଇକ୍ୱେସନ ରହୁଛି, ଯୋଉଠି ଆଉ ଗୋଟେ ପାୱାର ସେଣ୍ଟର କ୍ରିଏଟ କରିବା ପାଇଁ ଗୋଟେ ଉଦ୍ୟମ ହଉଛି, ଯୋଉଠି ମୋହନ ମାଝୀଙ୍କୁ ସମାନ ତିନମୂର୍ତ୍ତି ଲେନ୍ରେ 2 ନମ୍ବରରେ ଇଏ, 17 ନମ୍ବରରେ ସିଏ, ଏବଂ ୟାଙ୍କୁ ଚେଷ୍ଟା କରାଯାଉଛି ଯେ ଗୋଟେ ବିగ్ ଲିଡର କରିକିରି ବା ୟାଙ୍କ ଦ୍ୱାରା କିଛି ନିଷ୍ପତ୍ତି ନିଆଇବେ ବୋଲି ଗୋଟେ ବାଟ ଖୋଜୁଛନ୍ତି, ଯୋଉଟା ପ୍ରମାଣ କରୁଛି ଯେ ଭାରତୀୟ ଜନତା ପାର୍ଟିରେ ଅଲ୍ is not well. ଆଉ ମୁଖ୍ୟମନ୍ତ୍ରୀ ନିଜେ ଗୋଟେ ସ୍ପଷ୍ଟୀକରଣ ଦେବା ଦରକାର ବା ସିଏମଓ ଗୋଟେ ସ୍ପଷ୍ଟୀକରଣ ଦରକାର ଯେ ଆପଣଙ୍କର ଭୁବନେଶ୍ୱରରେ ଏକାଧିକ ଘର ଥିବା ସତ୍ତ୍ୱେ ଆପଣ କ'ଣ ପାଇଁ ଦିଲ୍ଲୀରେ ଗୋଟେ ଘର ଖୋଜୁଛନ୍ତି, ଆଉ ଯୋଉ ଘରେ ଆପଣ ନା ତ ଦିଲ୍ଲୀ ପୋଲିସକୁ ବିଶ୍ୱାସ କରୁଛନ୍ତି। ଏମିତି କ'ଣ କାମ ଭାଇ? ଦିଲ୍ଲୀ ସାରା ଦିଲ୍ଲୀରେ ବିଭିନ୍ନ ଲୋକ ଅଛନ୍ତି, ସିଏ ଟ୍ରଷ୍ଟ କରୁଛନ୍ତି ଦିଲ୍ଲୀ ପୋଲିସକୁ, ଆପଣ ଓଡ଼ିଶା ପୋଲିସକୁ ନେଇକିରି କ'ଣ ଲୁଚେଇବା ପାଇଁ ଚାହୁଁଛନ୍ତି? ଯେ ଆଉ ଗୋଟେ ପ୍ଲାଟୁନ ପୋଲିସ ଫୋର୍ସର ମାଇନେ କ'ଣ? ଓଡ଼ିଶା ଯୋଉ ଅବସ୍ଥାରେ ବର୍ତ୍ତମାନ ଗତି କରିକିରି ଯାଉଛି, ଡବଲ ଇଞ୍ଜିନ ସରକାର ଆସିଲା, ଓଡ଼ିଆ ଅସ୍ମିତା ନାଁରେ ଭୋଟ ଆପଣ ନେଲେ, କିନ୍ତୁ ଚାବିକାଠି ରହିବ ଦିଲ୍ଲୀରେ, କାହିଁକି ନା ଆପଣ ବାଧ୍ୟ ସେଠି ଗୋଟେ ଘରେ ନ ରହିଲେ ଆପଣଙ୍କୁ ଚାବି ମୋଡ଼ିକିରି ଯଦି ଆପଣ କାମ ନ କରିବେ, ଆପଣଙ୍କୁ ସେ ଚେୟାରରେ ବସିବାର ଯୋଉ ଆପଣ ଲିବର୍ଟି ଅଛି, ବୋଧ ହୁଏ ସେ ଲିବର୍ଟି ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ଉଠୁଛି, ଯାହାର ଉତ୍ତର ଭାରତୀୟ ଜନତା ପାର୍ଟି ଡାଇରେକ୍ଟଲି ଦେବା ଦରକାର। କିନ୍ତୁ ଆମେ କ'ଣ ଦେଖିଲୁ? 48 ଘଣ୍ଟା ହେଇଗଲାଣି, 48 ଘଣ୍ଟା ଭିତରେ ଆମେ ଏ ପ୍ରଶ୍ନର ଉତ୍ତର ଆଜି ଯାଏ ପାଇପାରିଲୁ ନାହିଁ। ଆମେ କ୍ୟାଟେଗୋରିକାଲି ପଚାରିଛୁ, ସ୍ୱାଧୀନ ଓଡ଼ିଶା ହବା ପରେ ଭାଷା ଭିତ୍ତିରେ ଏମିତି କୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି? ଅନେକ ମୁଖ୍ୟମନ୍ତ୍ରୀ ଆସିଛନ୍ତି, governance is a continuous process, ଯିଏ ଭୁବନେଶ୍ୱରରେ ଏକାଧିକ ଘର ସତ୍ତ୍ୱେ ଦିଲ୍ଲୀରେ ନେଇକରି ଯାଇଛନ୍ତି? ଏପର୍ଯ୍ୟନ୍ତ କୌଣସି ଉତ୍ତର ନାହିଁ। ଉତ୍ତର କାଲି ଗୋଟେ ଦେଖିଲି, ଯୋଉ ଉତ୍ତର ଗୋଟେ ଫ୍ରିଞ୍ଜ ଉତ୍ତର, ଯୋଉଥିରେ ଦିଆହେଇଛି ତେଲେଙ୍ଗାନାର କିଏ ରହିଯାଇଛି, ପୁଡୁଚେରୀର କିଏ ରହିଯାଇଛି। ଆରେ ପୁଡୁଚେରୀରେ ରହନ୍ତୁ, ତେଲେଙ୍ଗାନାରେ ରହନ୍ତୁ, ରାଜସ୍ଥାନରେ ରହନ୍ତୁ, ହୁ କେୟାର୍ସ? ଆମେ ଚାହୁଁଛୁ ଓଡ଼ିଶା ପରି ରାଜ୍ୟରେ ଏମିତି କୋଉ ଲୋକ ଅଛନ୍ତି, ମୁଖ୍ୟମନ୍ତ୍ରୀ ଯିଏ ଥିଲେ ସେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଘର ରଖିଛନ୍ତି। ଆମେ ଏଇଥିପାଇଁ ପଚାରୁଛୁ କାହିଁକିନା ଆମେ ଗୋଟେ ନିରାଡମ୍ବର ଜୀବନ, ଗୋଟେ ଡିଗ୍ନିଫାଇଡ ଲାଇଫ ସହ ରହୁଥିବା ଜଣେ ମୁଖ୍ୟମନ୍ତ୍ରୀ ଆମର ନେତା ଶ୍ରୀ ନବୀନ ପଟ୍ଟନାୟକକୁ ଦେଖିଥିଲୁ। କାହିଁ ଏତେ ତାମଝାମ ତ ଆବଶ୍ୟକ ନଥିଲା, ଏ ତାମଝାମ ହଠାତ୍ କ'ଣ ପାଇଁ ଆବଶ୍ୟକତା ପଡୁଛି? ଦ୍ୱିତୀୟ, କାଲି ଆହୁରି ମଧ୍ୟ ଆମେ ଦେଖିଲୁ ଯେ ଡାଇରେକ୍ଟ କହିବା ପାଇଁ ସାହସ ନାହିଁ ସିଏମଓର, ଡାଇରେକ୍ଟ କହିବା ପାଇଁ ସାହସ ନାହିଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର, ଭାୟା ମିଡିଆ। ମୁଁ ତ ଦେଖିଲି, ଆଶ୍ଚର୍ଯ୍ୟ ହେଲି ଯେ କିଛି ଲୋକ ନିଜକୁ ଜର୍ଣ୍ଣାଲିଷ୍ଟ ବୋଲି କହୁଛନ୍ତି, କାଲି ହିସାବ ଦେଇଛନ୍ତି ଯେ ଗାମୁଛା ଧୁଆ ହଉଥିଲା, ଏ 15 ଟଙ୍କା ଖର୍ଚ୍ଚ ହେଉଛି, ଏ ଯୋଉ ଗଞ୍ଜି କିଣା ହେଇଥିଲା 3 ଟଙ୍କା ଖର୍ଚ୍ଚ ହେଇଛି। ଆପଣ, ଆମେ ତ ରେସ୍ପେକ୍ଟ କରୁ, ଆମେ ତ ସବୁ ଜର୍ଣ୍ଣାଲିଷ୍ଟକୁ କହୁଛୁ ଯେ ତୃତୀୟ ନୟନ, ଆମେ ତ ସଦାବେଳେ ତାଙ୍କ ପାଖରେ ନତମସ୍ତକ, କିନ୍ତୁ ଗୋଟେ ଦଳ ତରଫରୁ ମୁଖପାତ୍ର ହେଇକିରି ଆପଣ ଉତ୍ତର ଦେବେ, ମୁଁ ତ କେବେ ଆଶା କରିନି। ମୁଁ ବି ଏଇ ଟାଇପ୍ର କି ଟାଇପ୍ର ବିଚିତ୍ର ଜର୍ଣ୍ଣାଲିଜମ, ଯୋଉଠି ମୁଁ ଆଶ୍ଚର୍ଯ୍ୟ ଯେ ପ୍ରଶ୍ନ ପଚାରି ଯାଉଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ଉତ୍ତର ଦଉଛନ୍ତି। ମୁଁ କାଲି ଖବର ପାଇଛି ଯେ ଭାଳେନି ପଡ଼ିଛି ଏ ପ୍ରଶ୍ନ ପରେ, ସେଥିପାଇଁ ଲଗେଇ ଦିଆଯାଇଛି 2-3 ଜଣ ସ୍ୱାଧୀନଚିତ ଲୋକଙ୍କ ପାଇଁ, ଯେଉଁମାନେ ଜେନୁଇନଲି ଲିବରେଟେଡ୍, ଯେଉଁମାନେ ବହୁତ ଜ୍ଞାନୀ। କାଲି ମୁଁ ଦେଖିଲି, ନା ନେବା ପାଇଁ ଚାହିଁବି ନାହିଁ, ଆପଣମାନେ ସବୁ ଜାଣିଛନ୍ତି, କାଲି ଗୋଟେ ଖସଡ଼ାଟେ ବାହାରିଲା, ଘରେ ରହିଲେ ସ୍କ୍ରିନ୍ ଲାଗିବ 13 ଟଙ୍କା, ଘରେ ରହିଲେ ସାବୁନ ଲାଗିବ 3 ଟଙ୍କା, ପାପୋଛ ଲାଗିବ 2 ଟଙ୍କା, ହୋଟେଲରେ ରହିଲେ ଅମୁକ। Who had asked you to give me the ହିସାବ? କ'ଣ ଦରକାର ଆପଣ ହିସାବ ଦେବେ? ଆପଣ କ'ଣ ଭାରତୀୟ ଜନତା ପାର୍ଟିର ଗୋଟେ ଆପଣ ମେମ୍ବର? ଆପଣ ଉତ୍ତର ଦଉଛନ୍ତି? ଆମେ ଯାହାକୁ ତୃତୀୟ ନୟନ ବୋଲି କହିକିରି ମୁଣ୍ଡରେ ବସଉଛୁ, ଆମେ ଯାହାଠୁ ଆଶା କରୁଛୁ ଯେ ଗୋଟେ ନିରପେକ୍ଷ ଓପିନିଅନ, ଆପଣ ହଠାତ୍ କିନି ଗୋଟେ ଓପିନିଅନ ଦେବେ on behalf of a political party? କୋଉ ସ୍ତରକୁ ଆମେ ଆସିକିରି ପହଞ୍ଚିଗଲେଣି? ଆମେ ଆଶା କରିବା ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ କିମ୍ବା ତାଙ୍କର ସିଏମଓର ଯୋଉ ଅଫିସର ମାନେ ଅଛନ୍ତି, ଆଉ ବହୁତ ପ୍ରଶ୍ନ ଅଛି। ସେଇ ସେକ୍ରେଟାରିଏଟ ପଛଆଡ଼େ ମତେ ଜଣେ ଜର୍ଣ୍ଣାଲିଷ୍ଟ ବନ୍ଧୁ ଖବର ଦେଲେ, ଗୋଟେ ପର୍ଟିକୁଲାର ଘରେ ପ୍ରତ୍ୟେକ ଦିନ 4000 ଟଙ୍କା ପଡୁଥିବା ଖାଦ୍ୟ ଥାଳି ଆସୁଛି ପ୍ରାୟ 100ଟି ଥାଳି।
କ'ଣ ପାଇଁ ଆସୁଛି ସେ 100 ଥାଳି? କାହିଁକି ସେଠି ସବୁଦିନ 100 ଲୋକ 4000 ଟଙ୍କା ପଡୁଥିବା ଗୋଟେ ପ୍ଲେଟ୍ ସେଠି ଯାଇକରି ଖାଉଛନ୍ତି? ୟାର ତଦାରଖ କିଏ କରୁଛି? ଏଇଟା ତ ଜଣେ ଜର୍ଣ୍ଣାଲିଷ୍ଟ କହିଛନ୍ତି ଯିଏ ସେଠିକି ଯାଇଥିଲେ। ମତେ ଆପଣ କୁହନ୍ତୁ, ୟାର ଆବଶ୍ୟକତା କ'ଣ? ଆମେ ଗୋଟେ ସ୍ୱଚ୍ଛଳ ଅର୍ଥନୈତିକ ବ୍ୟବସ୍ଥା ଛାଡ଼ିଥିଲେ। ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଯେ ଓଡ଼ିଶା ଆଗକୁ ଆଗକୁ ଯାଉ। ଆଜି ଦିନ ଭିତରେ ଦରମା ସେମାନେ 16 ତାରିଖ ହେଇଗଲାଣି, ଇଆଡ଼େ ଆପଣ ମେଫେୟାରରୁ ଆସିବ 4000 ଟଙ୍କାର ମିଲ୍। ମୁଁ ଜାଣିନି ଆପଣ ୟା ବିଷୟରେ ଖବର ପାଇଛନ୍ତି କି ନାହିଁ, କିନ୍ତୁ 4000 ଟଙ୍କାର ମିଲ୍ ସେକ୍ରେଟେରିଏଟରୁ 500 ମିଟର ଭିତରେ, ତଦନ୍ତ କରନ୍ତୁ, ଆପଣ ଜାଣିଯିବେ ସବୁ କଥା। ଲୋକେ କହୁଛନ୍ତି ଆମେ ବହୁତ ଜିନିଷ, ଆର୍ସେଲର ମିତ୍ତଲ ଆସିବ, ଅମୁକ ଆସିବ, ତମୁକ ଆସିବ, ଦୁନିଆ ଜିନିଷ ଆସିବ, ଆମେ ଖୁସି। କିନ୍ତୁ ଆମେ ଶୁଣିଛୁ ଯେ ଶାସନ ବ୍ୟବସ୍ଥାର ଗୋଟେ ଟାଣୁଆ ଲୋକ ସେ 300 ଏକର ଜମି ସେ କେଉଁଝର ଜିଲ୍ଲା ଭିତରେ କିଣିଛନ୍ତି। କିଏ ସିଏ? ମୁଁ ଆପଣଙ୍କୁ ଲିଡ୍ ଦଉଛି, ଆପଣ ତାକୁ ଖୋଜନ୍ତୁ। ଏମିତି କିଏ ଶାସନ ବ୍ୟବସ୍ଥାର ଗୋଟେ ଦିଗ୍ଗଜ ଲୋକ ଅଛନ୍ତି ଯେ କେଉଁଝର ଜିଲ୍ଲା ଭିତରେ 300 ଏକର ଜାଗା କିଣିଛନ୍ତି? ତାଙ୍କର ଏତେ ପଇସା ଆସିଲା କୋଉଠୁ? ଏ ଜମି ଦରକାର କ'ଣ? କାହିଁ କିଣୁଛନ୍ତି ସେ ଜିନିଷ? ଆଉ ସର୍ବୋପରି ଗୋଟେ ବଡ଼ ପ୍ରଶ୍ନ, ଏ ଜୟସ୍ୱାଲ କିଏ ଯିଏ ବର୍ତ୍ତମାନ ସୁପର ଚିଫ ମିନିଷ୍ଟର ହେଇଯାଇଛନ୍ତି? Who is this Jaiswal? ତାକୁ କାହିଁ ଏତେ ଭୟ ସବୁ ଏଣ୍ଟାୟାର ଟିମ୍ର? ଆଜ୍ଞା, ୟା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର। ଦିଲ୍ଲୀରେ ଘର, ଏଠି ଜାଗା, 4000 ଟଙ୍କିଆ ପ୍ଲେଟ୍ ଥାଳି, ଏ ସବୁ ଓଡ଼ିଶା ପାଇଁ ଭଲ ନୁହେଁ। ମୁଁ ଜାଣେ ନା ଏମାନେ କୋଉ ଷ୍ଟେପ୍ ନେବେ। ୟାଙ୍କର ଅଭ୍ୟାସ କାହାକୁ ଲଗେଇକିରି ଆମକୁ ଗାଳି ଦେବେ। ମୁଁ ଗାଳି ସହିବା ପାଇଁ ରାଜି ଅଛି। ଓଡ଼ିଶାର ହିତରେ ଯଦି ଗାଳି ଖାଇବାକୁ ପଡ଼େ, ମୁଁ ଗାଳି ଖାଇବି, କାହିଁ ତାଙ୍କର ଅଭ୍ୟାସ। କିନ୍ତୁ ଆପଣ ଉତ୍ତର ଦେବେ। ଆମେ ଯାହାକୁ ଭାବୁଛୁ ସ୍ୱାଧୀନ ଚିତ, ସେ ଲୋକ ଜଣେ ଜର୍ଣ୍ଣାଲିଷ୍ଟ ବୋଲି ନିଜକୁ ପ୍ରୋକ୍ଲେମ୍ କରି ବିଭିନ୍ନ ଡିବେଟ୍ରେ ଯିବେ, କହିବେ ନା ମୁଁ ହେଉଛି ନିରପେକ୍ଷ ସାମ୍ବାଦିକ। ସିଏ ହିସାବ ଦେବେ, ଗାମୁଛା 2 ଟଙ୍କା, ଗଞ୍ଜି 3 ଟଙ୍କା, ଅମୁକ ଟଙ୍କେ। କେତେ ତଳ ସ୍ତରକୁ ଯିବା? କେତେ ଦିନ ଏ ତଳ ସ୍ତରକୁ ଯିବା? କାହିଁକି ଯିବା? ଆଶା କରିବା ଏ ସବୁ ପରେ ଯଦି ଗଟ୍ସ ଥିବ ସିଏମର, ଏ ଲୋକ ଭଡ଼ାଟିଆ ଲୋକଙ୍କୁ ଲଗେଇକିରି ଉତ୍ତର ନ ଦିଅନ୍ତୁ, ନିଜେ ଦିଅନ୍ତୁ। ମୁଁ ଜାଣିଛି ସେମାନେ ଟେନସନରେ ଅଛନ୍ତି, ଟେନସନରେ ନ ରୁହନ୍ତୁ। କାହିଁ ଯଦି ସତ୍ ରାସ୍ତାରେ ଅଛନ୍ତି, ଟେନସନରେ ରହିବାର କିଛି କାରଣ ନାହିଁ। ଆଉ ମୁଁ ବାରମ୍ବାର କହିଦଉଛି, ଏ ପ୍ରଶ୍ନ ଆମେ ଆଗକୁ ଆଗକୁ ନେଇକି ଯିବୁ। ଯିଏ ଯୋଉ ଢାଞ୍ଚାରେ ଉତ୍ତର ଦବ, ଆପଣ ଯଦି ଯୋଉ ଢାଞ୍ଚାରେ ଉତ୍ତର ଦେବେ, ମୁଁ ବି ସେଇ ଢାଞ୍ଚାରେ ଉତ୍ତର ଦେବି। ସେଇଥିପାଇଁ ପ୍ରସ୍ତୁତ ରୁହନ୍ତୁ, ଓଡ଼ିଶା ସ୍ୱାର୍ଥରେ ୟାକୁ ଆମେ ଆଗେଇବୁ। ଆଉ ଯେ କୋଇ ବ୍ୟକ୍ତି ଯିଏ ଅଫିସିଆଲି ଇଣ୍ଟରେଷ୍ଟେଡ ନୁହେଁ, ଆଉ ଯଦି ହିସାବ ଦବ, ଆଗକୁ ଆମେ ନିଶ୍ଚିତ ଭାବେ ପ୍ରତି ଉତ୍ତର ମଧ୍ୟ ଦେବୁ।